ନିର୍ବାଚନ ମଣ୍ଡଳୀରେ ଥିବା ଉଠା ଦୋକାନୀ ଉଚ୍ଛେଦ ବନ୍ଦ କରିବା ପାଇଁ ତୀବ୍ର ଅସନ୍ତୋଷ। ରାଜଧାନୀ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ପ୍ରତ୍ୟେକ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି, ଯାହାକି ସମ୍ବିଧାନର ଧାରା 19(1)(6) ଏବଂ ଉଠା ଦୋକାନ ଆଇନ 2014ରୁ ଅମାନ୍ୟ କରୁଅଛି। ଏତଦ୍ ବ୍ୟତୀତ ଉଲ୍ଲେଖ ସମୟରେ ଉଠା ଦୋକାନୀ ମହାସଂଘ ଓ ସ୍ଥାନୀୟ ସଂଘ ସହିତ ଆଲୋଚନା କରିବା କଥା, କିନ୍ତୁ ତାହା ନ କରି ବିଏମ୍ସି ମନଇଚ୍ଛା ଦୋକାନ ଉଚ୍ଛେଦ କରିବା ଆଇନ ବିରୋଧୀ କାର୍ଯ୍ୟ। ତେଣୁ ଆପଣ ସଦାସର୍ବଦା ଆଇନକୁ ସମ୍ମାନ ଦେବା ଉଚିତ। ସୁଶାସନ ଦିବସ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାଳିତ। ଭାରତର ରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବାଜପେୟୀଙ୍କର 100ତମ ଜନ୍ମଜୟନ୍ତୀକୁ ଆଜି କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଶାସନ ଦିବସ ରୂପେ ପାଳନ କରାଯାଉଛି। ଏଥିପାଇଁ କେନ୍ଦୁଝର ଦରବାର ହଲଠାରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ପାଟଣାର ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗ ଦେଇଥିଲେ। ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟର 3ତମ ବାର୍ଷିକ ଉତ୍ସବ। ଅନୁଗୁଳ ବ୍ଲକ ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟର 3ତମ ବାର୍ଷିକ ଉତ୍ସବ ପିଟିସି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟର ରାଜ୍ୟ ସଂଯୋଜକ 420 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଖଲାରୀ ପିଟିସି, ଜରାସିଂହା, ଶ୍ରୀ ଜଗନ୍ନାଥ, ଯୁବରାଜ ଏବଂ ବାଲସିଂହା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ମୁଖ୍ୟ ବକ୍ତା ଭାବେ ଲୋପାମୁଦ୍ରା ଦେହୁରୀ ଏବଂ ପୂର୍ବତନ ମହିଳା ସରକାରୀ ବିଶ୍ୱବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ ଉତ୍ସବର ମହତ୍ତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ନୀଳଜୀ ଉପ୍ରା ବିଦ୍ୟାଳୟର ବନବିହାର ଓ ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସହପାଠ୍ୟ କାର୍ଯ୍ୟକ୍ରମ ବାର୍ଷିକ ବନବିହାର ଓ ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିରଙ୍କ ମାର୍ଗଦର୍ଶନରେ ସିନାପାଲି ବ୍ଲକର ଜୀବନରେଖା ସଦୃଶ ପ୍ରବାହିତ ଉଦନ୍ତୀ ନଦୀ ପଠା ଡୁମେର ବାହାଲ ଗ୍ରାମ ନିକଟର ସାନ ଘୁମର ଘାଟରେ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 33ତମ ବାର୍ଷିକ ଉତ୍ସବ। ତାଳଚେର ବ୍ରାହ୍ମଣୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲିଙ୍ଗରାଜ କୋଇଲା ଖଣି ପ୍ରକଳ୍ପ ଅଧିକାରୀ ଦୁଷ୍ମନ୍ତ କୁମାର ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।